ପୁରୀ ସାଂସଦଙ୍କୁ ଟାର୍ଗେଟ। କଡା ସୁରକ୍ଷା ମଧ୍ୟରେ ସାଂସଦଙ୍କ ଗାଡିକୁ କାଳିମାଡ, ମଝି ରାସ୍ତାରେ କଳାପତାକା ପ୍ରଦର୍ଶନ। ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର ପୁରୀ ଗସ୍ତ ବେଳେ ତାଙ୍କ ଗାଡି ଉପରକୁ କାଳିମାଡ ଓ କଳା ପତାକା ପ୍ରଦର୍ଶନ କରିଛନ୍ତି ଛାତ୍ର କଂଗ୍ରେସ। ପୁରୀ ଭିଆଇପି ରୋଡ ଝାଡେଶ୍ବର ଛକରେ ଛାତ୍ର କଂଗ୍ରେସର କର୍ମୀ ନାରାବାଜି ଦେବା ସହ କଳାପତାକା ପ୍ରଦର୍ଶନ କରି ସାଂସଦଙ୍କ ଗାଡି ଉପରକୁ କାଳିମାଡ କରିଛନ୍ତି। କୁହାଯାଉଛି ଯେ ସାଂସଦ କୁଆଡେ ପୁରୀକୁ କେବଳ ପିକନିକ୍ କରିବାକୁ ଆସୁଛନ୍ତି, ନା ପୁରୀର ଶିକ୍ଷା ବ୍ୟବସ୍ଥା ବୁଝୁଛନ୍ତି ନା ମେଡିକାଲରେ ଡାକ୍ତର ନାହାନ୍ତି ବୋଲି ଜାଣିଛନ୍ତି। ରାଜ୍ୟ ସରକାର ଲୋକ ଦେଖାଣିଆରେ ମାଳମାଳ ଯୋଜନା କରୁଛନ୍ତି, ହେଲେ ଯୋଜନାର ଫଳ ଶୂନ୍ୟ ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରି ଏପରି ଘଟଣା ଘଟାଇଛନ୍ତି। ଅନ୍ୟପଟେ ସାଂସଦଙ୍କ ଗାଡିକୁ କାଳିମାଡ଼ ବେଳେ ପୋଲିସ 8 ଜଣଙ୍କୁ ଅଟକ ରଖିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।